ସ୍ମାର୍ଟଫୋନ୍, ଲାପଟପ୍ ଓ ଚିପ୍ସ ଉପରେ ଟାରିଫ ଲଗାଇବନି ଆମେରିକା। ବଡ଼ ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ ପ୍ରଶାସନ। ମୋବାଇଲ୍ ଫୋନ୍, କମ୍ପ୍ୟୁଟର ଓ ଅନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ରେସିପ୍ରୋକାଲ ଟାରିଫ ତାଲିକାରୁ ବାଦ୍ ଦେଇଛି ଆମେରିକା। ଅର୍ଥାତ୍ ଏଣିକି ଏସବୁ ସାମଗ୍ରୀ ଉପରେ ଆମେରିକା ଦ୍ୱାରା ପାରସ୍ପରିକ ଶୁଳ୍କ ଲାଗୁ କରାଯିବ ନାହିଁ। ଆମେରିକାର ଏହି ନିଷ୍ପତ୍ତି ଦ୍ୱାରା ଆପଲ୍ ଓ ସାମସଙ୍ଗ ଭଳି କମ୍ପାନୀଗୁଡ଼ିକ ଲାଭବାନ ହେବେ। ଚୀନ୍ ଉପରେ 145% ଟାରିଫ ବୃଦ୍ଧି କରିବା ସହ ଅନ୍ୟ ଦେଶ ଉପରେ ଏହାକୁ 10 ପ୍ରତିଶତରେ 90 ଦିନ ପାଇଁ ସ୍ଥଗିତ ନେଇ ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାପରେ ମୋବାଇଲ ଓ କିଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ଟାରିଫ ତାଲିକାରୁ ବାଦ୍ ଦେବାକୁ ଘୋଷଣା କରିଛନ୍ତି। ଆପଲର 90%ରୁ ଅଧିକ ଆଇଫୋନ୍ ଚୀନ୍ରେ ତିଆରି ହୋଇଛି। ସେହିପରି ଟେଲିକମ୍ ସରଞ୍ଜାମ, ଚିପ୍ ନିର୍ମାଣ machine, recording device, data processing machine ଆଦିର ଉତ୍ପାଦନ ଆମେରିକାରେ ହେଉନାହିଁ। ତେଣୁ ଏସବୁ ସାମଗ୍ରୀର ଆମଦାନୀ ରେସିପ୍ରୋକାଲ ଟାରିଫରୁ ଟ୍ରମ୍ପ ବାଦ୍ ଦେଇଥିବା କୁହାଯାଉଛି।